ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସନିହର ସାହୁକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଆଉ ଖୁସିରେ ଅଛି। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ କିଏ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଯେଉଁ ଭିଡ଼ିଓ ଛାଡ଼ିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ଏବେ ଦେଖନ୍ତୁ, ଏବେ ଟାଇମ୍ ହେଲାଣି 8:40 ହେଲାଣି। ଆଉ 8:40ରେ ମୁଁ ଏବେ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ମୋର ସବୁ କାମ ସରିଯାଇଛି। ଡାଡୁ ଯାଇଛି ବାପାଙ୍କ ସହିତ ସାଡ଼ିକି। ତ ମୁଁ ଭାବିଲି କି ନାଇଁ, ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଜ୍ଞା, କୁଆଡ଼ିକି ଯିବୁ? ଆମେ ଗାଧୋଇ ପାଧୋଇ ସାରିଲେ ଯିବା। ଶୁଣୁନୁ ମୁଁ କ'ଣ କହୁଛି? ଆଇଲୁ, ଆଇଲୁ, ଆଇଲୁ। ମୋ କଥା ଶୁଣିବୁନି? ଶୁଣିବୁନି? ମାମା କଥା ଶୁଣିବୁନି? ଆଇଲୁ, ଟିକେ କାଖ ହେଇଯାଉନ, ଟିକେ ଟିକେ। ହଁ ଯେ, କାଖ। ଦେଖ କି ଗନ୍ଧିଆ ହେଇଛୁ ଦେଖ। ଏରେ, ସମସ୍ତେ କହିବେ ଡାଡୁ ଗନ୍ଧିଆ ପିଲାଟେ, ଜମା ମାମା କଥା ଶୁଣୁନୁ। ଏ ଯୋଉ ଦେଖିଲୁ, ଏ ପ୍ୟାଣ୍ଟ କ'ଣ ହେଇଛି? ଛିଲୋ, ପ୍ୟାଣ୍ଟ ବାଲି ହେଇଛି। ଆଉ ପ୍ୟାଣ୍ଟ ବାଲି ହେଇଛି ସେ, ଆଉ ସ୍ୱେଟର ଅଳିଆ ହେଇଛି। ସମସ୍ତେ କହିବେ ଗନ୍ଧିଆ ପିଲାଟା। ଆଉ ସେଇ ଦେଖ, ମୁହଁରେ ଅଳିଆ ଲାଗିଛି। ମେଡିସିନ ଖାଇଛ? ମେଡିସିନ ଖାଇଛ? ଥଣ୍ଡା ହେଇଛି, ମେଡିସିନ ଖାଇଛ? ଯିବା, ମୁଁ ନେଇକି ଛାଡ଼ି ଦେଇକି ଆସିବି। ମୁଁ ନେଇକି ଛାଡ଼ି ଦେଇକି ଆସିବି। ମୁଁ ମେଡିସିନ ଦେଇଦେବି। ଆଉ ଥଣ୍ଡା ରାତିରେ ଯୋଉ କହୁଛ, ମାମା ମୋର କାଶ ହେଲା, ମାମା ମୋ ପେଟ କଣ ହେଲା। ଡାଡୁ କଣ ଗନ୍ଧିଆ ପିଲା? ଗନ୍ଧିଆ ପିଲା ନା ସୁନା ପିଲା, ମତେ କହିଲୁ? ଧନ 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 ଧନ। ଇଏ କରିଦେଲେ ମୁଁ ଡାଡୁକୁ ଗାଧେଇ ପାଧେଇ ଦେବି, ନୂଆ ସାର୍ଟ ପିନ୍ଧେଇ ଦେବି, ଯାଇକି ଛାଡ଼ି ଦେଇକି ଆସିବି। ବାବା ସାଙ୍ଗେ ଯିବୁ ଯେ ତୁ ଅଳିଆ ହେଇଯିବୁ। ଖାଇଦେଲେ ଯିବୁ, କହିଦେବେ ଛାଡ଼ି ଦେଇକି ଆସିବି। ଏବେ ଛାଡ଼ି ଦେଇକି ଆସିବି, ଏବେ ଛାଡ଼ି ଦେଇକି ଆସିବି, ଛାଡ଼ି ଦେଇକି ଆସିବି। ସମସ୍ତେ କହିବେ କି ଗନ୍ଧିଆ ପିଲାଟା ଡାଡୁ, ଖାଲି ରଖୁଛି। ଦେଖ, ଏ ଦେଖିଲୁ, ଅଳିଆ ହେଇଛୁ ନା? ଦେଖିଲୁ, ଦେଖ, ମୁହଁ ଗନ୍ଧିଆ ହେଇଛି। ଚାହା ପିଇଦେଲ? ଚାହା ପିଇଦେଲେ କି ଏଇ ସାର୍ଟ ସ୍ୱେଟରଟା ବଦଳି ଦେବା, ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଦେବି। ଏ ବୋଉଲୋ, ଆଉ ନୂଆ ସୁଜ୍ ପିନ୍ଧେଇ। ଏ ବୋଉଲୋ, ସେମିତି ଗନ୍ଧିଆ ପିଲାମାନେ ଯେ ଏମିତି ଦୁଷ୍ଟ ହୁଅନ୍ତି। ଗନ୍ଧିଆ ପିଲା ଯେତେକ, ହଁ, ସେ କଣ ମାଡ଼ ଖାଇବୁ ଯେ? ଏ ଗନ୍ଧିଆ ପିଲାମାନେ ଯେ ସବୁ ଏମିତି। ହଁ, ଯିବୁ ଯେ। ଶୁଣ, ଆଡ଼େ ଶୁଣୁଛ? ଛାଡ଼େ, ଆଉ ମାଡ଼ ଖାଇବୁ ଜାଣିଛ। ହଁ, ଆଇ ଅଛି। ଗନ୍ଧିଆ ପିଲାମାନେ ଏମିତି ଦୁଷ୍ଟ ହୁଅନ୍ତି କହୁଛି। ଆଇ ସିଆଡ଼େ ଯାଇଛି, ମାନେ ଆଣିବାକୁ ଯାଇଛି କଖାରୁ ଡଙ୍କ। କଖାରୁ ଡଙ୍କ ଆଣିଲେ ଆମେ ଆଜି ରାଇ କରିବା। ଆଉ ତ ମତେ ବାଡ଼ଉଛୁ କାହିଁକି? ମୋ ମାମାକୁ କହିବି, ମୋ ମାମାକୁ କହିବି, ମୋ ମାମାକୁ କହିବି। ମୋ ମାମା କିଏ କହିଲୁ? ମୋ ମାମା କିଏ? ମୋ ମାମା କିଏ? ମୋ ମାମା କିଏ କହିଲୁ? ମୋ ମାମା କିଏ? ହୁଁ, ଡାଡୁର ଗୋଟେ ଯଦି ସେ ଘରକୁ ଯିବ। ଗାଧେଇନି ପାଧେଇନି ନା, ଗାଧେଇନି। ମେଡ଼ିସିନ ବି ସେ ଖାଉଛି। ତା ଏବେ ମେଡ଼ିସିନ ଖାଇବ, 11ଟା ବେଳକୁ ମେଡ଼ିସିନ ଅଛି, ଖରା ବେଳକୁ ମେଡ଼ିସିନ ଅଛି। ଆଉ ସେଥିପାଇଁ ପ୍ରତି 2 ଘଣ୍ଟାରେ ଥରେ ଲେଖାଏଁ ମେଡ଼ିସିନ ଖାଉଛି, ଥଣ୍ଡା ମେଡ଼ିସିନ। ଆଉ ସେଥିପାଇଁ ଆମେ ତାକୁ ଛାଡ଼ୁନୁ। ଆଉ ଏମିତି ଯୋଉ କାଶୁଛୁ, କାଶୁଛୁ ବା, ରାତିରେ କହିଲା, ରାତିରେ ଯେତେବେଳେ କହିବୁ କି ମାମା ମୋର କାଶ ହଉଛି, ମାମା ମୋର, ଏମିତି କହିବୁ, ମାମା ମୋତେ ଥଣ୍ଡା ହଉଛି, କାଶ ହଉଛି, ତତେ ନେଇକି ଦାଣ୍ଡରେ ଛାଡ଼ି ଦେଇକି ଆସିବି ସେତିକି, ଜାଣିଲୁ? ରସନ୍ତି କରନ୍ତିନି, ନେଇକି ଦାଣ୍ଡରେ ଛାଡ଼ି ଦେଇକି ଆସିବି। ହଁ, ଦେଖନ୍ତୁ କେତେ ଦୁଷ୍ଟ ହଉଛି, ମୁଁ ଦାଣ୍ଡରେ ଛାଡ଼ି ଦେଇକି ଆସିବି। ଏମିତି ଦୁଷ୍ଟ ହେଲେ ମୁଁ ମନା କରୁଛି ଯିବୁନି ବୋଲି, କହିକି ଯିବୁ ଯେ, ମାମା ପାଖକୁ ଯିବୁ ଯେ। ଆମେ ଗାଧେଇ ପାଧେଇ ପଇଲେ, ନୂଆ ଶାଢ଼ୀ ପିନ୍ଧିଦେଲେ ଯିବା। ହଁ, ଦେଖିଲି, ଦେଖିଲି, ଏପଟେ ଅନେଇଲୁ, ଏପଟେ ଅନେଇଲୁ। ଅଇନା ଆଇ ଆସିବ, ଆଇ କହିବେ, ଆଇ ଡାଡୁକୁ ଟିକେ ନେଇଗଲ, ଟିକେ ମାଆଙ୍କ ଘରେ ଛାଡ଼ି ଦେଇକି ଆସିବ। ଆଇ ସେଇଠୁ ଡାଡୁକୁ ନେଇଯିବେ, ମାଆଙ୍କ ଘରେ ଛାଡ଼ି ଆସିବେ। ହେଲା, ମୁଁ ଡାଡୁକୁ ମେଡ଼ିସିନ ଦେଇଦେବି, ଡାଡୁ ଖାଇଦେବ ମେଡ଼ିସିନ, ଯିବ। ମୁହଁ ସ୍ୱେଟର କ'ଣ ଓଦା ହେଇଯାଇଛି? ସ୍ୱେଟର କ'ଣ ଓଦା ହେଇଯାଇଛି? ଚାହା ପିଇଥିଲୁ? ଚାମଚ ତାଟିଆରେ ଚା ପିଇଥିଲୁ? ଜେଜେଙ୍କ ଘରେ ପିଇଲୁ ଚା? ଜେଜେ କ'ଣ କହିଲେ? ପେଟିକିରି ଚା ପିଇଦେ। ହଁ, ଜେଜେ କହିଲେ ପେଟିକିରି ଚା ପିଇଦେ। ହଉ, ସବୁ କ'ଣ କଲା?
ପଟା ପଟା କରିକି ଚା ପିଇଦେ।
ଜେଜେ ଫଟାଫଟ କରିକି ଚା ପିଇଦେଲେ। ତୁ କେମିତି ଚା ପିଇଲୁ?
ମୁଁ ଫଟାଫଟ କରିକି।
ଫଟାଫଟ କରିକି? ଏ ସୁନା ପିଲାଟା, ପୁରା ଥଣ୍ଡା ଛାଡ଼ିଯିବ, ଆଜି ଚାହା ପିଇ ଦେଇଛୁ।
ମା ମତେ ନାଲିଆ ଚା ଦେଲେନି।
କ'ଣ ଦେଲେନି?
ନାଲିଆ ଚା ଦେଲେନି।
ନାଲିଆ ଚାହା ଦେଲେନି? ନାଲିଆ ଚାହା ବା ଗନ୍ଧିଆ ଚା, ଆଉ କ୍ଷୀର ଚା ଯେ ଭଲ ଚା ହେଲା। ମୋ କୋଳରେ ବସୁନୁ, ତଳେ କାଇଁ ବଉଛୁ? ଏଠିକା ଆମେ ଆଜି ଫେଷ୍ଟିଭାଲ ଯିବା। ଫେଷ୍ଟିଭାଲ ଯିବୁ? ଫେଷ୍ଟିଭାଲ ଯିବୁ? ଫେଷ୍ଟିଭାଲ ଯିବୁ?
ଭୂତ ଭୂତ।
ଫେଷ୍ଟିଭାଲ ଯିବୁ ଆଜି? ତୁ ଡରେଇ ଦଉଛୁ ସମସ୍ତଙ୍କୁ। ବୋଉଲୋ, ଭୂତ, ମୁଁ ପୁରା ଡରିଗଲି। କହିବୁ ବାଘ ଛୁଆ ନା ଭୂତ? କଣ କହୁଛୁ? ବାଘ ଛୁଆ, ବାଘ ଛୁଆ କଣ କହିବୁ?
ବାଘ।
ବାଘ ଛୁଆ।
ଟାଇଗର।
ଟାଇଗର, ଓହୋ, ଟାଇଗର। ହଁ।
ଟାଇଗର।
ସତରେ ଟାଇଗରଟେ।
Tiger, tiger.
ଟିକେ ଖାଇଲୁ।
ହଁ, ମୁଁ କରିବି। ମୁଁ ଚାଲ ତତେ ମେଡ଼ିସିନ ଦେଇଦେଲେ ମୁଁ ମୋର ଯିବି ରୋଷେଇ କ'ଣ କରିବା, ଖାଇବା ପିଇବା।
ତୁ ଟିକେ ଭୂତ କର।
ମୁଁ ଟିକେ ଭୂତ କରିବି। ବାଘ ଛୁଆ, ବାଘ ଛୁଆ।
ଭୂତ।
ବାଘ ଛୁଆ।
ଭୂତ ଭୂତ।
ଏ ସମସ୍ତେ ଡରିଗଲେ ଆଉ।
ଏତେ ଭୂତ ଭୂତ ଅଛନ୍ତି।
ଏ ସମସ୍ତେ ଡରିଗଲେ। ଏ ଡାଡୁ ବାଘ ଛୁଆ ହେଇଛି।
ହେଇ ହେଇ, ଅଛନ୍ତି ଦେଖୁନ।
ଅଛନ୍ତି?
ହଁ।
ଓହୋ, ଡରି ନାହାନ୍ତି?
ନା। ଭୂତ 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 ଏକଦମ।
ଡିଶୁମ।
ଡିଶୁମ ଡାଡମ।
ଡିଶୁମ ଡିଶୁମ।
ଡିଶୁମ ଡାଡମ।
ଡିଶୁମ ଡିଶୁମ ମାରିଲ। କ'ଣ କଥା କହିବ? ସେ ନାଚିବନି, କଥା କହିବ। କ'ଣ ହେଲା ମାମା? କଥା କହିବ ନା?
ବାପା ଅଛନ୍ତି।
ଏ ନାହାନ୍ତି, ବାପା ପଳେଇଲଣି, ବାପା ପଳେଇଲଣି।
ରହିଲା ଦେଖ।
ମୋ ଜେଜୁ ଯଦି ପାଟି କରିବ, ମୁଁ ତମ ପିଠି ସବୁ ଫଟେଇ ଦେବି। ତାକୁ ସବୁ ଶାଗ କର ଆମ ଜେଗା।
ଏବେ ଦେଖନ୍ତୁ, ଏବେ ପୁରା ଅନ୍ଧାର ହେଇଗଲାଣି। ଆଉ ଏବେ 5ଟା 14 ହେଇଛି। ଆଜି ଆମେ ବାହାରିଛୁ ଗୋଟେ ଜାଗାକୁ। ତ ଆପଣମାନଙ୍କୁ ସେ ଜାଗାକୁ ଗଲେ ଆପଣମାନଙ୍କୁ ଦେଖେଇବି ମୁଁ କେଉଁଠିକି ଯାଉଛି। ଏବେ ସନ୍ଧ୍ୟାରେ ବାହାରିଛି। ଚାଲ ଦେଖନ୍ତୁ, ମୁଁ ଏବେ ପୁରାପୁରି ରେଡ଼ି ହେଇଯାଇଛି ଆଉ ଡାଡୁ ବି ପୁରା ରେଡ଼ି ଅଛି। ଡାଡୁ ବାହାରେ ଅଛି, ତ ମା ଖାଲି ରେଡ଼ି ହେଇଗଲା, ଆମେ ଯିବୁ ବୁଲିବା ପାଇଁ। ତ ଆପଣମାନଙ୍କୁ ଦେଖେଇବି, ଆପଣମାନେ ବି ମୋ ସହିତ ଯିବେ, ଦେଖିବେ ଆମେ କୁଆଡ଼େ ଯାଉଛୁ।
ସେ ଏପଟେ ବି, ଏପଟେ ଫଳରେ ଆସି ଏପଟେ। ସବୁ ଜାଗାରେ ଉଠେଇ ଛାଡ଼ିବ, ଯେତେ ଗୋଟେ ବି ଛାଡ଼ନା। ସେପଟା ରହିଗଲା, ସେପଟା ରହିଲା। ସମୁଦ୍ର ଦେଖ, ସମୁଦ୍ର।
ଆଜ୍ଞା।
ସବୁଦିନ ଇଏ ନାହାନ୍ତି, ସବୁଦିନ ଗୋଟେ ଗୋଟେ ପ୍ରକାର।
ସିଏ କୁଆଡ଼େ ଗଲେ?
ଇଏ ତ ସେ ଡୋର ଖୋଲିଲା କହୁଛି, ଡୋର ବନ୍ଦ କରିଦେଲା।
ମୀନା ବଜାର ଯିବ ପା।
ସିଧା ସିଧା ଲୋକ ଚାଲିଥିଲେ ଆଉ।
ଉପସ୍ଥିତ ରହିଛନ୍ତି ଦୂରଦର୍ଶନ ଭୁବନେଶ୍ୱର କେନ୍ଦ୍ରର ମୁଖ୍ୟ ଅବସ୍ଥାନ ଏବଂ ତାଙ୍କ ଅନୁପସ୍ଥିତିରେ ଆମେ ଗୁରୁ ଅରୁଣା ମହାନ୍ତିଙ୍କର ମାର୍ଗଦର୍ଶନ।
ବୋଉ।
ପାଲ।
ସେ ଦେଖୁନୁ ଯାଇ କୁଆଡ଼େ ପାଇଲେନି, ଆଉ ଦେଖିବାକୁ ଆଇଛନ୍ତି କଣ ପାଇଁ? ଇଏ ଦେଖିବାକୁ ଆଇଛନ୍ତି।
ପଳେଇବାକୁ ଯାଉ।
କାହାକୁ ଦେଖିବା ପାଇଁ? ସମୁଦ୍ରର ପାଣି ଦେଖିବା। ନାଇଁ, ନା ନା ନା, ମୋ ଆଈ ସାଙ୍ଗରେ କାଖ ହେଇଥାଉ। ନା ନା ନା, ଆସୁନ, ମୁଁ ଟିକେ କାଖେଇ ଦଉଛେ। ନା ନା ନା।
ଆଉ ଟିକେ କରିଦେ।
ସେ ମା ତାକୁ
କଲେ ସବୁ ଦୁଶିବ, ସେ ଦୁଶୁନି। ତାଙ୍କ ଝରକା ଦଉଛି।
କାଲି ଆମେ ଫେଷ୍ଟିଭାଲ୍ ଯେଉଁ ଯାଇଥିଲୁ ନା, ଡାଡୁ ପାଇଁ ଫାଷ୍ଟ ବେଲୁନଟା ଆଣିଦେଲୁ। ତାପରେ ଏ ଦୁଇଟା ଶିଙ୍ଗ ଆଣିଛୁ, ଯେମିତିକି ଆପଣମାନେ ଜାଣିଥିବେ। ଏ ଶିଙ୍ଗରେ ନା ଏମିତି ୟାକୁ ବୁଲେଇଲେ ଏମିତି ଲାଇଟ୍ ଜଳିବ ଦୁଇ ପଟେ ପୁରା। ଆଉ ଏଇଟା ଡାଡୁ ଆଣିଛି ଖାସ କରିକି ଆମ ଝିଅ ପାଇଁ। ଚିରିଦେଲୁ?
ମୁଁ ଚିରିଦେଲି। ମୁଁ ଏଇଠି ଶୋଇପଡ଼ିଛି।
ଚିରିଲୁ କାହିଁକି?
ଠିଆ ହବ।
ବେକାରୀ ପିଲାଟା ଯାଉ କହନ୍ତି। ଉଡ଼ ବଦମାସି, ଏତେ ଖେଳନା ଆସିକି ତଥାପି ମନ ଶାନ୍ତି ହଉନି। ଆଉ ଏଠି ଦେଖନ୍ତୁ, ତାର ବି କୁକୁରଟା ଆସିଛି। ଆଉ ଇଏ ବନ୍ଧୁକ, ବନ୍ଧୁକ ମାନେ ଏଇଟା ଯେଉଁ ଛାଟିକି ଛାଟିବ। ଆଉ ଏଇଟା ଡାଡୁ, ଏଇଟା ଫୁଙ୍କିବୁ ଟିକେ। ଏ ଫୁଙ୍କିଲ। ଦେଖନ୍ତୁ କେତେ ଉଞ୍ଚା ଉଠୁଛି। ହଁ, ଆଉ ସେଇଟା ଆସିଛି। ଆଉ ତାର ଗୋଟେ ଏଇଟା ଯେଉଁ ଫୋଟକା ହୁଏ ନା, ସେଇଠି ଫ୍ୟାନ୍ ଅନ୍ କରିକିନା ସେ ଫୋଟକା ଗୁଡ଼ାକ ସବୁ ଖେଳାଉଥିଲା। ତ ଏଇଟା ଆସିଛି। ଆଉ ଲୁଡ଼ୁ ଆଉ ସାନ ପାଇଁ ଆମେ ଝୁମକା ଆଉ ଏଇଟା ଗୋଟେ ଯେଉଁ ବଜାଉଛି ସେମିତି, ଆଉ ଦୁଇ ଜଣଙ୍କ ପାଇଁ ସବୁ ଆଣିଥିଲୁ। ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଖେଳନା ନେଇଆଇଲୁ। ଛୋଟ ପିଲା ଗୋଟେ ଦୁଇ ଜଣ ଦେଖିଲା ମାନେ ଆଉ ଜଣେ ଇଏ କରିବ।
ଏବେ ସାଙ୍ଗେ ସାଙ୍ଗେ ହିଁ ଆମେ ଶୋଇକି ଉଠିଲୁ, କାହିଁକିନା କାଲି ଆସିଲା ବେଳକୁ ରାତି ପୁରା 11:30 ହେଇଯାଇଥିଲା, 11, 11:30 ହେଇଯାଇଥିଲା। ଆଉ ଏତେ ବାଟ ପୁରା ଆମେ କେଉଁଠୁ ପୁରା ସମୁଦ୍ର କୂଳରୁ ନା ଚାଲି ଚାଲି ଆସିଲୁ ପୁରା କୋଣାର୍କ। ଚନ୍ଦ୍ରଭାଗାରୁ ଚାଲି ଚାଲି ଆସିଲା ବେଳକୁ କୋଣାର୍କ ଏତେ ବାଟ ପୁରା ଆମକୁ ସମସ୍ତଙ୍କୁ ବହୁତ ବାଧା। ତା ଉପରେ ପୁଣି ଡାଡୁକୁ ଆମେ ପୁରା କାଖେଇ ମୁଣ୍ଡେଇ ନେଇକି ଆସୁ। ବାପା ଅଧା ବାଟ ଯାଇ ପୁରା କନ୍ଧ କରି ନେଇକି ଆସିଲେ, ମା କାଖେଇକି ଆଣିଲେ, ପୁଣି ମୁଁ କାଖେଇଲି। ଆମେ ଏମିତି କରିକି ତାକୁ ପୁରା ନେଇକି ଆସିଲୁ। ତ ସେ ପୁରା ତାକୁ ପୁରା ବହୁତ ବାଧା ହେଇଯାଇଥିଲା। ସେ କାଲି ସେତେଟା ଖେଳରେ ମନ ଦେଇନି, ତାକୁ ପୁରା ବହୁତ ବାଧା ହେଇଯାଇଥିଲା। ଆଉ ଆମେ ବି ସେମିତି ଟିକେ ବୁଲାବୁଲି କଲୁ। ଆଉ କାଲି ତ ଜାଣିଛନ୍ତି ଯେମିତି ସୋମବାର ଥିଲା ଆଜି, ଆଉ ଆମେ କିଛି ଆଇଁଷ ଫାଇଁଷ କିଛି ନାହିଁ, ବାସ୍ ଭେଜ୍ ଉପରେ ଯାହା ଯେମିତି ଖାଇକି ଆସିଲୁ। ଆଉ ବୋଉ ବାପା ତ ଆମର ପୁରା ନନଭେଜ୍, ଭେଜ୍ ତାଙ୍କର, ସେ ବିଲକୁଲ ବି ପିଆଜ ରସୁଣ ବି ଖାଆନ୍ତିନି ସେ। ସେଥିପାଇଁ ତାଙ୍କ ପାଇଁ ବି ଆମେ ଖୋଜି ଖୋଜି ବୁଲି ବୁଲି ଯାହା ଯେଉଁଠି ମିଳିଲା ସେ ସେମିତି ଗୋଟେ ଦୁଇଟା ଆମେ ଖାଇକି ଆସିଲୁ ସେମିତି।